ନୂଆପଡ଼ାରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ସୁନିଲ୍ କୁମାର ବଂଶଲ୍ ଆଜି ସକାଳେ ହେଲିକପ୍ଟର ଯୋଗେ ଗୋତାମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ପରେ ନୂଆପଡ଼ା ଜିଲ୍ଲାର ଗୁଇନ୍ଦା ଅପରେସନ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଛତିଶଗଡ଼ ସୀମାନ୍ତରେ ମାଓ ଦମନ ପାଇଁ ଛତିଶଗଡ଼ ଓଡ଼ିଶା ପୋଲିସ ମିଶି ଏକ ଟାସ୍କଫୋର୍ସ ଗଠନ କରିବେ। ମାଓବାଦୀମାନେ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ବଂଶଲ ସୂଚନା ଦେଇଛନ୍ତି।
ବଡ଼େ ବଡ଼େ ଏଠି ଖବର ଆସୁଛି କି ଏଠି ନକ୍ସଲ ମୁଭମେଣ୍ଟ ଦେଖାଯାଉଛି और जो ଆମର ପାଖ ଜିଲ୍ଲା ଅଛି ଗରିଆବନ୍ଦ ଛତିଶଗଡ଼ର ଅଛି, ସେଥିରେ ମଧ୍ୟ ଯେମିତି ଟପୋଗ୍ରାଫି ଅଛି, ଜଙ୍ଗଲ ଇତ୍ୟାଦି ଅଛି, ସେଥିପାଇଁ ସେଠିକି ବି ମଧ୍ୟ ନକ୍ସଲ ଲୋକଙ୍କ ମୁଭମେଣ୍ଟ ଜଣାପଡ଼ୁଛି। କିଛି ଦିନ ତଳେ କେନ୍ଦ୍ର ସରକାର ଦ୍ୱାରା ଗୋଟେ ଚିନ୍ତନ ଶିବିର ସୁରଜକୁଣ୍ଡ ହରିୟାଣାରେ କରାଯାଇଥିଲା। ସେଠି ମୋର ଦେଖା ହେଇଥିଲା ଯେଉଁ ଡିଜି ଛତିଶଗଡ଼ ଅଛନ୍ତି, ସେ ମଧ୍ୟ ଏ ଏରିଆରେ ନୂଆ କ୍ୟାମ୍ପ ପାଇଁ କଥା କହୁଥିଲେ। ଆମେ ବି ଏଠିକି ଫୋର୍ସ ରିଇନଫୋର୍ସମେଣ୍ଟ କରିବାକୁ ଯାଉଛୁ। ଏ ଡିଷ୍ଟ୍ରିକ୍ଟରେ ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ କରାଯିବ, ସେଟା ପାଇଁ ନିଷ୍ପତ୍ତି ନିଆଯାଇଛି। ଜଏଣ୍ଟ ଟାସ୍କ ଫୋର୍ସରେ ଆମର ଓଡ଼ିଶା ପୋଲିସର ପିଲା ଥିବେ और ସିଆରପିଏଫ୍ର ଟ୍ରୁପ୍ସ ଥିବେ। ଆମର ସିଆରପିଏଫ୍ ଆଇଜି ସାହେବ ଏଠିକି ଅଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ବି ଅଛନ୍ତି, ଆମର ଡିଜି ଏଲ୍ ଆଣ୍ଡ ଅଛନ୍ତି, ଆଇଜି ନକ୍ସଲ ଏଠି ପାଇଁ ସମସ୍ତ କଥାବାର୍ତ୍ତା କରିବା ପାଇଁ और ଏଟା ସିକ୍ୟୁରିଟି ରିଭ୍ୟୁ ପାଇଁ ଆମେ ସମସ୍ତେ ଆସିଛୁ ଏଠିକି। ଜଏଣ୍ଟ ଟାସ୍କ ଫୋର୍ସ ହେଲେ ଏଠି କି ବହୁତ ଭଲ ହେବ ଯାହା ମୁଁ ଭାବୁଛି, और କଣ୍ଟ୍ରୋଲ କରି ହେବ। ସେଥିରେ କୋବ୍ରା ଫୋର୍ସ ମଧ୍ୟ ଥିବ, ଆମର ସିଆରପିଏଫ୍ ଫୋର୍ସ ଥିବ और ଛତିଶଗଡ଼ ପୋଲିସର ବି ସେଥିରେ କି କିଛି କମ୍ପୋନେଣ୍ଟ ଥିବ। ତାହେଲେ ଯେଉଁ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଯୋଗୁଁ ଯେଉଁ ଅସୁବିଧା ରହୁଛି କେତେବେଳେ, ସେଟା ହେଇପାରିବ ନାହିଁ। ମୁଁ ମୋର ପୁରା ବିଶ୍ୱାସ ଅଛି କି ମୁଁ ପିଲାମାନଙ୍କ ସାଙ୍ଗେ, ଯେଉଁ ଆମର ଫୋର୍ସେସ୍ ଅଛନ୍ତି, ତା ସାଙ୍ଗେ କଥାବାର୍ତ୍ତା କଲି, ତାଙ୍କ ଯେଉଁ ମୋରାଲ ଅଛି, ତାଙ୍କ ଯେଉଁ ଫିଟନେସ୍ ଅଛି, ତାର ଯେଉଁ କର୍ତ୍ତବ୍ୟ ନିଷ୍ଠା ପାଇଁ ଯାହା ତାର ଡେଡିକେସନ୍ ରହୁଛି, ସେଟା ଏକଦମ ଟପ୍ କ୍ଲାସ୍, ସେଟା ଏକଦମ ହାଇ କ୍ଲାସ୍ ରହୁଛି। ଯେତେବେଳେ ବି ଆମେ ଏରିଆରେ ଅପରେସନ୍ ଆରମ୍ଭ କରୁଛୁ, ସବୁବେଳେ ଆମର ଯେଉଁ ରେଜଲ୍ଟ ଅଛି ସେଟା ବହୁତ ବହୁତ ଭଲ ଭଲ ଅଛି। और ଆମର କଣ୍ଟିନ୍ୟୁଅସଲି ଆମେ ନକ୍ସଲ ଯେଉଁ ଫୋର୍ସ, ନକ୍ସଲ ଯେଉଁ ଟ୍ରୁପ୍ସ ଅଛନ୍ତି, ନକ୍ସଲ ଯେଉଁ ଲୋକମାନେ ଅଛନ୍ତି, ତା ଉପରେ ଆମେ ପ୍ରେସର ବନାଇକି ରଖିଛୁ। और ଏଇ ଅବସରରେ ମୁଁ ତାଙ୍କୁ, ଯେଉଁ ଆମର ନକ୍ସଲ ଲୋକମାନେ ଅଛନ୍ତି, ତାଙ୍କୁ ବି ଗୋଟେ ମୁଁ ଅନୁରୋଧ କରିବାକୁ ଚାହେଁ କି ସେମାନେ ହିଂସାର ଏଟା ବାଟ ଛାଡ଼ିକରି ସେମାନେ ଯଦି ଆମର ମୁଖ୍ୟ ଧାରାକୁ ଆସିବେ, ଏଟା ଖୁବ୍ ସୁନ୍ଦର ହେବ। ଆମର ଦେଖିବାକୁ ଆସୁଛି କି ରିମୋଟ ଏରିଆ ମଧ୍ୟରେ ଭଲ ବିକାଶ ହେଇଛି।
ନୂଆପଡ଼ାର ମାଓପ୍ରବଣ ଅଞ୍ଚଳ ଯାଇ ବରିଷ୍ଠ ଅଧିକାରୀମାନଙ୍କ ସହ ସ୍ଥିତି ସମୀକ୍ଷା କରିଥିଲେ। ଗୁଇନ୍ଦା ବିଭାଗ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅମିତାଭ ଠାକୁର, ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳାର ଆର୍ କେ ଶର୍ମା ଏବଂ ଦକ୍ଷିଣ ପଶ୍ଚିମାଞ୍ଚଳ ରାଜେଶ ପଣ୍ଡିତ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡୁମାଣି ଟିଭି।